କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ସାମ୍ବାଦିକ ସଂଘ ପକ୍ଷରୁ ଜଳଛତ୍ରର ଶୁଭାରମ୍ଭ। ଗ୍ରୀଷ୍ମ ତାପମାତ୍ରା ପ୍ରବାହ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ପଥଚାରୀମାନଙ୍କର ପାନୀୟ ଜଳର ଆବଶ୍ୟକ ରହିଛି। ଏହାକୁ ଦୃଷ୍ଟିରେ ରଖି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ମା ମାଣିକେଶ୍ୱରୀ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ପକ୍ଷରୁ ବୁଧବାର ଦିନ ଏକ ଜଳଛତ୍ର କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍ଥାନରୁ ଯିବା ଆସିବା କରୁଥିବା ଜନତାଙ୍କୁ ଜଳଛତ୍ର ଶୁଭାରମ୍ଭ ଦିବସରେ ଦହି ପାଣି ଏବଂ ବିସ୍କୁଟ ବଣ୍ଟନ କରାଯାଇଥିଲା। ମା ମାଣିକେଶ୍ୱରୀ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ସଭାପତି ବଳଭଦ୍ର ବାଗଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ସମ୍ବିତ କୁମାର ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ଡାକ୍ତର ସୌମ୍ୟରଞ୍ଜନ ମାଝୀ ଯୋଗଦାନ ଦେଇ ପଥଚାରୀମାନଙ୍କୁ ହାତରେ ଥଣ୍ଡା ଦହି ପାଣି ଏବଂ ବିସ୍କୁଟ ବଣ୍ଟନ କରିଥିଲେ। ସାମ୍ବାଦିକମାନଙ୍କର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରୁ ସାଧୁବାଦ ଜଣାଇଛନ୍ତି। ତେବେ ସାମ୍ବାଦିକଙ୍କ ପକ୍ଷରୁ ସଭାପତି ଶ୍ରୀ ବାଗ ଜଣାଇଛନ୍ତି କି ଆଗାମୀ ଗ୍ରୀଷ୍ମ ଋତୁ ସରିବା ପର୍ଯ୍ୟନ୍ତ ସଂଘ ପକ୍ଷରୁ ଜନଗହଳି ସ୍ଥାନରେ ଜଳଛତ୍ରର ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସଂଘ ସମ୍ପାଦକ ତଥା ସାମ୍ବାଦିକ ଉମେଶ୍ୱର ଠାକୁର, ସଂଘ ଉପଦେଷ୍ଟା ମଣ୍ଡଳୀ ତଥା ସାମ୍ବାଦିକ ମୋହନ ସାଗର, ସଂଘ ଆଇନ ପରାମର୍ଶଦାତା ତଥା ସମାଜ ବଳ ପ୍ରତିନିଧି ମନୋରଞ୍ଜନ ନାୟକ, ସାମ୍ବାଦିକ ରମାକାନ୍ତ ନାୟକ, ସାମ୍ବାଦିକ ମୁକୁନ୍ଦ ନାୟକ, ଧରିତ୍ରୀ ବ୍ଲକ ପ୍ରତିନିଧି ଦୁର୍ଗା କୀର୍ତ୍ତି, ଓଟିଏନ୍ ଟିଭିର ସାମ୍ବାଦିକ ମହେଶ୍ୱର ବାଗ, କୋଷାଧ୍ୟକ୍ଷ ତଥା ସାମ୍ବାଦିକ ସଲମାନ ନାୟକ, ସାମ୍ବାଦିକ ବାଲେଶ୍ୱର ନାୟକ ପ୍ରମୁଖ ଉପସ୍ଥିତ ରହି ପଥଚାରୀମାନଙ୍କୁ ଥଣ୍ଡା ଦହି ପାଣି ଏବଂ ବିସ୍କୁଟ ବଣ୍ଟନ କରିଥିଲେ। Bureau report, OTN TV.
ଆଜ୍ଞା ଦାଦା, ଇ ଯେନ୍ ବ୍ୟବସ୍ଥା ହଉଛେ, ଆପଣ କେନ୍ତା ଲାଗୁଛେ ଦାଦା?
ଭଲ ଲାଗୁଛି।
ବୋଲେ ସୁବିଧା, ଭଲ ସୁବିଧା କରୁଛନ୍ତି।
ସୁବିଧା।
ହଁ, ଆପଣ କେତେ ମାତ୍ରା ଖୁସି ଅଛନ୍ ଇ ବ୍ୟବସ୍ଥା ନେଇକରି?
ବହୁତ ଖୁସି ଅଛି।
ହଉ।
କାମ ଭଲ ହେଉଛି, କାମ ବହୁତ ଭଲ ହେଉଛି ଆଉ ବହୁତ।